ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବର୍ତ୍ତମାନ ସମୟରେ ଲଘୁଚାପ ରୂପ ନେଇ ଯାହାକି ଆଜି ଅଧିକ ଶକ୍ତିଶାଳୀ ହୋଇ ଏକ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି ଏବଂ ଏହା ପରେ ପରେ ବାତ୍ୟା ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମାଣ୍ଡସ୍, ଯାହାକି ବାତ୍ୟା 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ତା ସହିତ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଏ ନେଇ କେତେ କ'ଣ ପ୍ରଭାବିତ ହେବ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ଏବଂ ତା ସହିତ ଖାସ କରି କେଉଁ କେଉଁ ଜିଲ୍ଲାମାନଙ୍କୁ ଏ ନେଇ ସତର୍କ ସୂଚନା ଜାରି କରାଯାଇଛି, ତା ସହିତ ବର୍ଷା ପବନ ଯାହାକି ପବନ ରହିବ କେତେ କ'ଣ ରହିବ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହାକି ଆଜି ସୂଚନା ଦିଆଯାଇଛି। ସୃଷ୍ଟି ହେଉଥିବା ଲଘୁଚାପ ଆଜି ଅବପାତ ବା ଡିପ୍ରେସନର ରୂପ ନେବ। ଅବପାତ ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଦିଗକୁ ଗତି କରିବା ସହିତ ପରେ ପରେ ଏହି ଅବପାତଟି ଏକ ବାତ୍ୟା ରୂପ ନେବ ବୋଲି ଯାହାକି ଆକଳନ କରାଯାଉଛି। ବାତ୍ୟା ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିନଥିଲେ ମଧ୍ୟ ଓଡ଼ିଶାର କିଛି କିଛି ଜିଲ୍ଲାରେ ଯାହାକି ପ୍ରଭାବ ଦେଖାଯିବ। ଆସନ୍ତା ଦିନମାନଙ୍କରେ ଓଡ଼ିଶାର ପାଗ ମେଘୁଆ ରହିବା ସହିତ ଏବଂ ଯାହାକି ହାଲୁକା ବର୍ଷା ମଧ୍ୟ ଦକ୍ଷିଣ ଓଡ଼ିଶାରେ ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ରୂପ ନେଇପାରେ। ଏହି ସାମୁଦ୍ରିକ ଝଡ଼ ଦକ୍ଷିଣ ପଶ୍ଚିମ ମୁହାଁ ହୋଇ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଦେଇ ଗତି କରିବ। ତେବେ ଡିସେମ୍ବର 8 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ ପହଞ୍ଚିବା ନେଇ ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମାଣ୍ଡସ୍। ୱିଣ୍ଡିର ଦୁଇଟି ମଡେଲ ଯାହାକି ୟୁରୋପିଆନ ECMWF ଏବଂ ଆମେରିକାର ପାଣିପାଗ ମଡେଲ GFS ବି ବାତ୍ୟା ପୂର୍ବାନୁମାନ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। ତାମିଲନାଡୁ, ପୁଡୁଚେରୀ ଓ କରାଇକାଲ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 8 ତାରିଖରେ ବର୍ଷାର ପରିମାଣ ଅଧିକା ରହିବ। କିଛି କିଛି ସ୍ଥାନରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜିଠୁ ବଙ୍ଗୋପସାଗର ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଯିବ, ଯାହାକି ଝଟକା ପବନ ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ। 7 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ ଏବଂ ଏହା ବଢ଼ି 75 କିଲୋମିଟର ଛୁଇଁବ। ସେହିପରି 8 ତାରିଖରେ ପବନର ବେଗ 70ରୁ 80 ରହିବ ଏବଂ ଏହାକି ପରେ ପରେ ଘଣ୍ଟା ପ୍ରତି ବଢ଼ି 90 କିଲୋମିଟର ମଧ୍ୟ ଛୁଇଁପାରେ ବୋଲି ସମ୍ଭାବନା ରହିଛି। ତେବେ ଏ ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଯାହାକି ଆସନ୍ତା 8 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।